ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁଦିନ ମୋର ବ୍ଲଗ୍ ପ୍ରାୟତଃ ରୋଷେଇ ଘରୁ ହିଁ ଆରମ୍ଭ ହେଇଥାଏ। ଆଜି କିନ୍ତୁ ଭାବିଲି ଆପଣମାନଙ୍କ ସାଙ୍ଗରେ ବାହାରର ଭ୍ୟୁ ଟିକେ ସେୟାର କରିଦେବି, କାରଣ ବହୁତ ସୁନ୍ଦର ଭ୍ୟୁ ଥିଲା। ତାପରେ ପିଲାମାନଙ୍କ ପାଇଁ ପାସ୍ତା ବନେଇ ଦେଇଥିଲି ଟିଫିନରେ ଦେବା ପାଇଁ। ରେଡ଼ି କରି ପିଲାମାନଙ୍କୁ ସ୍କୁଲ ପଠାଇ ଦେଇଥିଲି। ଶୀତ ଦିନ ହେବା ଦିନଠାରୁ ପିଲାମାନେ ଆଉ ବସ୍ରେ ଯାଉନାହାନ୍ତି, ତା ପାପା ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ବସ୍ଟା ଟିକେ ଜଲ୍ଦି ପଳେଇ ଯାଉଛି। ପିଲାମାନଙ୍କୁ ତା ପାପା ଏଇଠି ତ ପାଖରେ ସ୍କୁଲ, କହୁଛନ୍ତି ମୁଁ 8ଟା ବେଳେ ଛାଡ଼ିଦେବି, ଏତେ ବେଳା ବେଳେ ଯିବା କିଛି ଆବଶ୍ୟକ ନାହିଁ। ତାପରେ ମୁଁ ଏଇଠି ଆର ପଏଣ୍ଟକୁ ଆସିଯାଇଥିଲି ପାଣି ଭରିବା ପାଇଁ। ଆଉ ହଜବେଣ୍ଡକୁ କହିଥିଲି ମୁଁ ଯାଉଛି ପାଣିଟା ଭରିଥିବି, ତୁମେ ପିଲାଙ୍କୁ ଛାଡ଼ିକି ଆସି ଗାଡ଼ିରେ ବଟଲଟା ଧରି ପଳେଇ ଆସିବ। ସେ ଗାଡ଼ିରେ ପାଣି ବଟଲଟାକୁ ନେଇ ଆସିଲେ। ମୁଁ ଏଇଠି ଘରକୁ ଆସି ରାତିରୁ ଭିଜାଇଥିବା ଡ୍ରାଏ ଫ୍ରୁଟ୍ ସାଙ୍ଗରେ ଅଞ୍ଜିର ପାଣିଟା ପିଇ ନେଉଛି। ମୁଁ ଆକ୍ଚୁଆଲି ଏବେ ଟିକେ ହେଲ୍ଥ କନସିୟସ୍ ହେଇଯାଇଛି, ତ କିଛି ଅନହେଲ୍ଦି ଜିନିଷ ଆଉ ସକାଳୁ ଖାଉନି। ଗାଧୁଆ ପାଧୁଆ ସାରି ରୋଷେଇ ଘରକୁ ଆସିଲି ରୋଷେଇ କରିବା ପାଇଁ। ଦେଖିଲା ବେଳକୁ ଭାତ ରହିଯାଇଛି କାଲିର। ତାପରେ ମୁଁ ତଳକୁ ଗଲି ଗୋଟେ ଦହି ନେଇକି ଆସିବି। ଦହି ଆଣି ସାରିଲା ପରେ ଦହି ପଖାଳ କରିକି ଆଜି ସେଇଟା ଆଜି ଲଞ୍ଚରେ ଖାଇଦେବୁ ଭାବିକି ବାଇଗଣ ଟମାଟୋ ଟିକେ ସେକିଦେଲି କଡ଼େଇରେ, କାରଣ ଆଜି ଗୁରୁବାର, ପୋଡ଼ା ହେବନି। କଡ଼େଇରେ ଟିକେ ତେଲ ପକାଇକି ତାକୁ ହାଲକା ହାଲକା ସେକି ଦେଇଥିଲି। ତାପରେ ପଖାଳ ଭାତକୁ ଦହି ପକାଇ ଛୁଙ୍କ କରିକି ଆଜି ଦହି ପଖାଳ ସାଙ୍ଗରେ ଆଳୁ ଭଜା, ଟମାଟୋ ବାଇଗଣର ଗୋଟେ ପାଗ ମସ୍ତ କରି ଖିଆ ହେବ। ଶୀତ ଦିନ ହେଲେ ବି ପଖାଳର ଲୋଭ କ'ଣ ଓଡ଼ିଆମାନେ ଛାଡ଼ିପାରିବେ? ଆମ ଘରେ ଆମେ ମା ପୁଅ ଦୁଇ ଜଣ ପୁରା ପଖାଳର ଫ୍ୟାନ୍। ପଖାଳ ଆଗରେ ଆମକୁ ଆଉ କିଛି ହିଁ ଦେଖାଯାଏନି। ଚିକେନ୍ ମଟନ୍ କେତେ କ'ଣ ଦେଲେ ବି ଆମକୁ ଯଦି ପଖାଳ ଦିଆଯିବ ତ ଆମେ ମା ପୁଅ ସେଇଟାକୁ ଫାଷ୍ଟ ଚଏସ୍ରେ ହିଁ ଖାଇବୁ। ଏଇଠି ପଖାଳ ଭାତରେ ଟିକେ ଦହି ପକାଇକି ମୁଁ ଛୁଙ୍କ କରିଦେଇଥିଲି। ମୋତେ ହାଲକା ହାଲକା ଟିକେ ଥଣ୍ଡା ବି ଅଛି, କିନ୍ତୁ ମୁଁ କହିଲି ଥଣ୍ଡାକୁ ଥଣ୍ଡା କାଟିବ, ସେଥିପାଇଁ ଦହି ପଖାଳ କରିକି ତା ସାଙ୍ଗରେ ହେଉଛି ମୋର ଯଦି ଭେଜ୍ ଥାଏ ଆଳୁ ଭଜା, ନହେଲେ ଯଦି ଆମିଷ ବାରି ଥିବ ତ ମାଛ ଶୁଖୁଆ ଅବଭିୟସଲି, ନାଇଁ ତ ଯଦି ସାଧା ବାରିରେ ମୁଁ ପଖାଳ ଖାଉଛି ତ ଆଳୁ ଭଜା କିମ୍ବା ଆଳୁ ଭର୍ତ୍ତା। ଆଉ ମୋ ପୁଅର ଫେଭରାଇଟ୍ ମିକ୍ସଚର୍ ବି ଏଇଠି ଅଛି। ମୋ ଝିଅକୁ ପଖାଳ ବିଲକୁଲ ବି ପସନ୍ଦ ନୁହଁ, ତେଣୁ ତା ପାଇଁ ମୁଁ କୁକରରେ ଅଳ୍ପ ଭାତ ରୋଷେଇ କରିଛି, ସେ ତାର ଖାଇବ। ମୋ ହଜବେଣ୍ଡକୁ ପଖାଳ ପସନ୍ଦ ନଥିଲେ ବି ସେ ଖାଇବା ପାଇଁ ମନା କରନ୍ତିନି, ଆମେ ଖାଇଲେ ଆମ ସହ ଖାଇନିଅନ୍ତି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ସହ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।